ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. Bhubaneswar ସ୍ଥିତ ବଡ଼ଗଡ଼ ବ୍ରିଟ କଲୋନୀ ମଧ୍ୟରେ ଥିବା ସରସ୍ୱତୀ ସ୍କୁଲ ଖେଳ ପଡ଼ିଆଠାରେ କଲୋନୀର ଯୁବକମାନଙ୍କ ଦ୍ୱାରା ଏକ ନିରାଡ଼ମ୍ବର ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବ୍ରିଟ କଲୋନୀ ଯୁବକମାନଙ୍କ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ନିଜ ଚାକିରିରୁ ଅବସର ପରେ ସମାଜ ତଥା ପରିବେଶକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ପରିବେଶବିତ୍ ପ୍ରଦୀପ୍ତ କୁମାର ପଣ୍ଡାଙ୍କୁ ଉପଢୌକନ ତଥା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବର୍ତ୍ତମାନ ଯେଉଁ ସମୟଟା କଟେଇବା ପାଇଁ ମଣିଷର ଆକ୍ଚୁଆଲି ହେଉଛି କ'ଣ, ଏଇସବୁ କାମ କରିବାର ମେନ୍ ରିଜିନ୍ ହେଉଛି ଆଜିକାଲି ତୁମର ଯେକୌଣସି କୌଣସି କାମଟା ଛୋଟ ନୁହେଁ। ତାପରେ ତୁମେ ଯେତିକି ଛୋଟ କାମ କରିବ ତ ଗର୍ବ ଅହଙ୍କାରଟା ତୁମର କେବେ ରହିବନି। ଏଇଟା ହେଉଛି ପ୍ରଥମ ଜିନିଷଟା, ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ କୌଣସି ଜିନିଷ ମେନ୍ ଜିନିଷ କହିବା, ତାପରେ ଅନ୍ୟ କଥା ଅନ୍ୟ ଜିନିଷ ମାନେ ରାଜନୀତି କରିବା ଅପେକ୍ଷା ଏଇଟା କଲେ ଯେଉଁଟା ସମସ୍ତଙ୍କର ଭଲ ହେଇପାରିବ, ତେଣୁ କଲେ କିଛି ତ ଅସୁବିଧା ନାହିଁ, ବରଂ ଅନ୍ୟ କିଛି କାହାର ଇଏ ହେବନି, ସମସ୍ତଙ୍କର ବରଂ ସୁବିଧା ହେବ, ପରିବେଶଟା ଇଏ ହେଇପାରିବ। ଏଇଟା ହେଉଛି ମେନ୍ ଇଣ୍ଟେନସନ୍, ମାନେ ନିଜର ଗର୍ବ ରହିବନି ଛୋଟ କାମ କଲେ। ଦ୍ୱିତୀୟ କଥା, ଅନ୍ୟମାନଙ୍କ ବିନା ରାଜନୀତିରେ ପଶିକିରି ତୁମେ ଅନ୍ୟମାନଙ୍କର ଭଲ କରିପାରିବ।
ଯେଉଁ ବରଗଡ଼ ବ୍ରିଟ କଲୋନୀ ଆମର ଯୁବବନ୍ଧୁମାନେ ଅଛନ୍ତି, ଆମ ଏଇ ୱାର୍ଡ଼ର 57 ନମ୍ବର ୱାର୍ଡ଼ର ବରଗଡ଼ ବ୍ରିଟ କଲୋନୀର, ଆମେ ଦୀର୍ଘ ଦିନ ହେଲାଣି ଦେଖି ଆସୁଛୁ ଆମର ଯିଏ ଆମର ପ୍ରିୟ ମଉସା ଅଛନ୍ତି, ମାନେ ପିତୃତୁଲ୍ୟ ଏଠି ବ୍ୟକ୍ତି ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମ ପ୍ରଦୀପ କୁମାର ପଣ୍ଡା ମହୋଦୟ, ଯିଏକି ଜଣେ ବରିଷ୍ଠ ଅବସରପ୍ରାପ୍ତ ରେଳ କର୍ମଚାରୀ ଥିଲେ ଏବଂ ଆମେ ଦେଖି ଆସିଛୁ ବୟସର ଅପରାହ୍ନରେ ପହଞ୍ଚି ମଧ୍ୟ ସେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଧକୁ ଭୁଲି ନାହାନ୍ତି ଏବଂ ସଦା ସର୍ବଦା ଏ ଅଞ୍ଚଳ ତଥା ଏ ଚତୁଃପାର୍ଶ୍ୱ, କେବଳ ଏ ଅଞ୍ଚଳ ନୁହେଁ, ଚତୁଃପାର୍ଶ୍ୱ କେମିତି ସବୁ ସମୟରେ ସବୁ ପରିସ୍ଥିତିରେ ପରିଚ୍ଛନ୍ନ ଏବଂ ଅଳିଆ ଆବର୍ଜନା ଏ ଅଞ୍ଚଳରେ ହେଲେ ଏହି ଚାରି ଚତୁଃପାର୍ଶ୍ୱରେ କୌଣସି ଦେଖିଲେ ସେ ନିଜ ମାନବିକତାର ପରିଚୟ ଦେଇ ଏବଂ ନିଜ ଦାୟିତ୍ୱବାନ ନାଗରିକର ପରିଚୟ ଦେଇ ନିଜ କର୍ତ୍ତବ୍ୟ ଦାୟିତ୍ୱବୋଧକୁ ନ ଦାୟିତ୍ୱବୋଧକୁ ଦାୟିତ୍ୱବୋଧର ପରିଚୟ ଦେଇ ସେ ଅଳିଆ ଆବର୍ଜନାକୁ ସେଠୁ ସଫା କରିବାର ବ୍ୟବସ୍ଥା ସେ ନିଜେ ହିଁ କରନ୍ତି। ଏବଂ ଆମେ କରୋନା ସମୟରେ ମଧ୍ୟ ଦେଖିଛୁ, ଯେଉଁ ସମୟରେ ଲୋକମାନେ ମଧ୍ୟ ଘରେ ଶୋଇଥିଲେ ବା ଘର ମାନେ କୋଠରୀରେ ସରକାରଙ୍କ ଗାଇଡ଼ଲାଇନ୍ ମାନେ ଆବଦ୍ଧ କୋଠରୀରେ ରହୁଥିଲେ, ସେ ସମୟରେ ମଧ୍ୟ ମଉସା ନିଜ ଜୀବନକୁ ଖାତିର ନ କରି କେମିତି ସମାଜର ତଥା ଆମର ପରିବେଶର କେମିତି ପରିଷ୍କାର ପରିବେଶ ଆଉ ସମାଜ କେମିତି ପରିଷ୍କାର ପରିଚ୍ଛନ୍ନ ସଦାସର୍ବଦା ଆମ ଚତୁଃପାର୍ଶ୍ୱ ରହିବ, ସେଥିପାଇଁ ସବୁବେଳେ ସେ ଚେଷ୍ଟିତ ଥିଲେ। ସେଥିପାଇଁ ଆଜି ଆମେ ଆମ ଯୁବବନ୍ଧୁମାନଙ୍କ ତରଫରୁ ବରଗଡ଼ ବ୍ରିଟ କଲୋନୀର ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ।
ଆୟୋଜିତ ଏହି ନିରାଡ଼ମ୍ବର ସମ୍ବର୍ଦ୍ଧନା ଉତ୍ସବକୁ ବଡ଼ଗଡ଼ ବ୍ରିଟ କଲୋନୀର କିଛି ଉତ୍ସାହୀ ତଥା ଉଦ୍ୟମୀ ଯୁବକମାନଙ୍କ ଦ୍ୱାରା ଅତି ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। Today flash news. ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.